ହରିଆ, ଜଲ୍ଦି ଗାଡ଼ି ବାହାର କର।
ମାଇ, ତମେ ବହୁତ ବଡ଼ ଭୁଲ କରିଛ। ମାଇ, ମୋ କଥା ମାନ ପ୍ଲିଜ୍। ସେମାନେ ଯାଇନଥିବେ, ତାଙ୍କୁ ଯାଇକି ଅଟକାଅ ପ୍ଲିଜ୍।
ସୋମା ଅପା, ଦୀପାକୁ ନେଇ ତା ରୁମକୁ ଯା।
ମାଇ, ମତେ ଏଠୁ ଚାଲିଯିବାକୁ କ'ଣ ପାଇଁ କହୁଛ? ଆଉ ମୁଁ ଭୁଲଟା କ'ଣ କହିଲି?
ଯା।
ଠିକ୍ ଅଛି, ଯେତେବେଳେ ପସ୍ତେଇବ ସେତେବେଳେ ମୋ କଥା ମନେ ପକେଇବ।
ଦୀପା, ତୁ ଚାଲ। ତାକୁ ଯେତେ ଯାହା କହିଲେ ବି କିଛି ଲାଭ ନାହିଁ, ଚାଲ।
ମାଇଙ୍କର ସବୁ ଭଲ, ହେଲେ ଗୋଟେ ଗୁଣ ଖରାପ, ସିଏ ହେଲା ତାଙ୍କ ଜିଦ୍ଦି।
ତମେ ତ ଭଲ ଭାବରେ ଜାଣିଛ ମୁଁ ଯାହା କହେ ସେୟା ହିଁ କରେ। ଅଜୟ ହାତରେ ମୁଁ କାହିଁକି ଟଙ୍କା ଦେଇ ପଠେଇଲି ଏଇଟା ତମର ଭାବିବା ଉଚିତ। ଯଦି ତମର ବୁଦ୍ଧି ଥିବ ତାହେଲେ ବୁଝିପାରିବ ତାକୁ ମୁଁ ଏ ସୁଯୋଗ କାହିଁକି ଦେଲି।
ତମେ କ'ଣ ଭାବୁଛ ଏ ସୁଯୋଗ ତାକୁ ଦେଲେ ସେ ବଦଳିଯିବ? ମଣିଷର ଅଭ୍ୟାସ ବଦଳେ, ପ୍ରକୃତି ନୁହଁ। ଆଉ ଅଜୟ ଯେଉଁଭଳି ପଶୁ, ସେ ତା ଅଭ୍ୟାସ ବି ବଦଳିବନି। ତା ଛଡ଼ା ତମେ କାହିଁ ଭାବୁଛ ଯେ ସବୁବେଳେ ତମେ ଯୋଉଟା ଭାବୁଛ ସେଇଟା ଠିକ୍?
କୋଉଟା ଭୁଲ କୋଉଟା ଠିକ ସେଇଟା ଖୁବ୍ ଶୀଘ୍ର ଜଣାପଡ଼ିବ। ହେଲେ ତା ଆଗରୁ ମୁଁ ତମ କାହା ସାଙ୍ଗରେ ବି ଯୁକ୍ତି କରିବାକୁ ଚାହୁଁନି। ନବୀନ, ନବୀନ,
କ'ଣ ହେଲା ଭାଉଜ?
ୟାକୁ ନେଇ ଅଜୟକୁ ଫଲୋ କର।
ଭାଉଜ,
ବୁଝେଇ ଦେଉଛି। ଅଜୟ ଯଦି ହିମାଂଶୁକୁ ଟଙ୍କା ଦେଇ ଫେରି ଆସିଲା ତାହେଲେ ତମେ ଘରକୁ ଫେରି ଆସିବ। ଆଉ ଯଦି ସେ ଟଙ୍କାକୁ ନେଇ କିଛି ବି ଏପଟ ସେପଟ କଲା ତାହେଲେ ତମେ ଏଥିରେ ତାକୁ ପିଟି ପିଟି ତା ଗୋଡ଼ ହାତ ଚୁନା କରିଦେବ। ଏମିତି ପିଟିବ, ଏମିତି ପିଟିବ ଯେମିତି ସେ ଆଉ କେବେ ଠିଆ ହେଇପାରିବ।
ପ୍ରିୟା, ପ୍ରିୟା, ତମେ ଇଏ କ'ଣ କହୁଛ?
ନିଅ, ସେମାନେ ବାହାରି ଗଲେଣି, ଆଉ ଡେରି କରନି, ଯାଅ।
ଠିକ୍ ଅଛି ଭାଉଜ।
କ'ଣ ଆଶ୍ଚର୍ଯ୍ୟ ହଉଛ? ଏଇଥିପାଇଁ କହୁଥିଲି ରୁମ୍କୁ ଯାଅ ବୋଲି। ଆଜି ଗୋଟେ ଫଇସଲା ହେଇଯିବା ଦରକାର। ହୁଏତ ବଦଳିବାର ଚେଷ୍ଟାରେ ଅଜୟ ସେ ଟଙ୍କା ଦେଇ ଗୁରୁକୃପାକୁ ଫେରିବ, ନହେଲେ ଆଉ କେବେ ଏ ଦୁଆର ମାଡ଼ିବନି।
ତୁ ରେଡି ହେଇକି ରହ ରାନୀ, ସମସ୍ତଙ୍କୁ ଏମିତି ମଜା ଚଖେଇବା ଜାଣିବି ବେଷ୍ଟ ଫ୍ରେଣ୍ଡକୁ ଅଲଗା କରି ହୁଏନି।
ରେ, ପାଠ ପଢୁଛୁ ନା ଏଠି ଖେଳୁଛୁ? ହଁ, ଅପାଠୁ କିଛି ଶିଖୁନୁ? ଅଙ୍କ କରୁଛୁ ବସିକି? ହଁ, କଣ ଏସବୁ? ମୁଁ ପଚାରୁଛି ଏସବୁ କଣ? ପଚାରିଲି ପରା ତତେ, କଣ ଏସବୁ? ହଁ, ଶୁଭୁନି ତତେ ରାନୀ? ଶୁଭୁନି?
ତାକୁ ସବୁବେଳେ ମାରି ଚାଲିଛ କାହିଁକି? ଯଦି ସେ ଭୁଲ କରିଛି ତାକୁ ଠିକଠାକ କହିଦଉନ।
ଭୁଲ ନୁହେଁ, ମସ୍ତ ବଡ ଭୁଲ କରିଛି ଏ। ତମେ ନିଜେ ଦେଖ କି ଅଙ୍କ ଖାତାରେ କଣ ଲେଖିଛି, ରାଜା ରାଜା ରାଜା।
ମା, ମୁଁ ଅଙ୍କ କରୁଥିଲି, ସତ କହୁଛି। ଏଗୁଡ଼ା କେମିତି ଲେଖିଲି ମୁଁ ଜାଣିନି।
ଚୋରି, ତା ଉପରେ ପୁଣି ମିଛ। ରାନୀ, ତୋ ଆଙ୍ଗୁଠିକୁ ମୁଁ ଛେଚି ଦେବି ଯେ ଆଉ କଲମ ଧରି ପାରିବୁନି।
ଜୟା, ରାନୀ, ରୋହନ, ତମେ ଗଲେ ବାହାର ଟିଭି ଦେଖିବ, ଯାଅ।
କଣ ପାଇଁ ତାକୁ ବାହାରକୁ ପଠେଇଦେଲ?
ରାନୀର ମାନସିକ ଅବସ୍ଥା ମତେ ଜମା ଭଲ ଲାଗୁନି। ତମେ ରାଜା ନାଁଟା ତାକୁ ଯେତିକି ଭୁଲି ଯିବାକୁ କହିବ, ତା ମୁଣ୍ଡ ଭିତରେ ସେ ନାଁଟା ସେତିକି ଛାପି ହେଇ ରହିଯିବ।
ଛାପି ହବା ଆଗରୁ ମୁଁ ତାକୁ ଲିଭେଇ ଦେବି, ତେଣିକି ମତେ ଯାହା ବି କରିବାକୁ ପଡୁ।
ଜୟା, ତମେ ଭୁଲି ଯାଅନି ତମ ସ୍ୱାମୀ ଜଣେ ଡକ୍ଟର।
କେମିତି କେମିତି ବୁଝେଇବି ମୁଁ ମୋ ଝିଅକୁ? କେମିତି? ମୁଁ କିଛି ବି ବୁଝିପାରୁନି।
ରାଜା, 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 କୁଆଡ଼େ ଗଲା ଇଏ? ଅପା, ରାଜାକୁ ଦେଖିଛୁ?
ସେ ତ ତା ରୁମ୍ରେ ଥିଲା।
ନାହିଁ ତା ରୁମରେ। କେତେବେଳୁ ଡାକିଲେଣି, ଗୋଟେ ପିଲା ଶୁଣୁ ବି ନାହିଁ ମୋ କଥା।
ହଉ ହଉ, ତୁ ବ୍ୟସ୍ତ ହନି, ମୁଁ ଚାରିଆଡ଼େ ଆଉଥରେ ଦେଖିଦଉଛି। ହଁ, ବ୍ୟସ୍ତ ହନି। କୁଆଡ଼େ ଗଲା ରାଜା?
ରାଜା, ମାଳତୀ, ରାଜାକୁ ଦେଖିଛୁ?
ନାଇଁ ମା।
ଗଲୁ ଦେଖିବୁ, ତଳେ କାଳେ କୋଉଠି ଥିବ, ଯା।
ଦେଖୁଛି ମା।
ମା।
ରାଜାକୁ ଦେଖିଛୁ?
ନାଇଁ ତ।
କୋଉଠି ବି ତାକୁ ପାଉନି। ତୋ ରୁମରେ ନାହିଁ ସେ?
ନା।
ତାକୁ ଆଉଥରେ ଗଲୁ ଦେଖିଲୁ, ଭଲ ଖୋଜିବୁ, ଯା। ମୁଣ୍ଡଟାକୁ ଖରାପ କରି ରଖିଲାଣି ଏ ପିଲାଟା। ରାଜା, ରାଜା, ମିଳିଲା?
ନାଇଁ ମା, ରାଜା ବାବୁଙ୍କୁ ତଳେ ମୁଁ ପାଉନି।
ଆରେ ଦେଖ, ଛାତ ଆଡ଼େ ଯାଇଥିବ।
ରାଜା
ସବୁ ଘର ଛାତ ସବୁଆଡ଼େ ଖୋଜି ସାରିଲିଣି, ରାଜା କୋଉଠି ବି ନାହିଁ।
ତମମାନେ ଘରେ ଏତେ ଲୋକ ଅଛ, ପିଲାଟା କୁଆଡ଼େ ଗଲା ଜାଣିପାରିଲନି?
କୁଆଡ଼େ ପଳେଇଲା? ମିନତି, ମିନତି, ମୋ ଫୋନଟା ନେଇକି ଆସିଲୁ।
ଫୋନ କରିବ? କାହାକୁ ଫୋନ କରିବ?
ମିନତି, ଫୋନଟା ନେଇକି ଆସିଲୁ କି?
ଆରେ କ'ଣ କରିବା ପାଇଁ ଚାହୁଁଛ ଟିକେ ଖୋଲିକି କହିବ। ମୋ ଉପରେ ରାଗିବା ଦରକାର ନାହିଁ। ପିଲାଟାକୁ କେମିତି ପାଇବା ସେ ବିଷୟରେ ଚିନ୍ତା କର।
ଏ ଯାଏ ଏମିତି ବି କିଛି ହେଇଯାଇନି ଯୋଉଥିପାଇଁ ତମେ ଏତେ ବ୍ୟସ୍ତ ହେଇ ପଡୁଛ। ଚୁପଚାପ ବସ।
ହରିଆ, ତୁ ଗାଡ଼ିରେ ବସିଥା, ମୁଁ ଟଙ୍କାଟା ଦେଇ ଦେଇକି ଆସୁଛି।
ସେ ଟଙ୍କାକୁ ନେଇ କିଛି ବି ଏପଟ ସେପଟ କଲା, ତାହେଲେ ତମେ ଏଥିରେ ତାକୁ ପିଟି ପିଟି ତା ଗୋଡ଼ ହାତ ଚୁନା କରିଦେବ।
ହ୍ୟାଲୋ,
କେତେବେଳୁ କଲ୍ କରୁଛି, ଫୋନ୍ ଉଠାଉନ କାହିଁକି?
ତମ ଆଦେଶ ପାଳନ କରୁଥିଲି ଭାଉଜ,
ଦେଖିବ ଯେମିତି ସେ ମରି ନଯାଏ। ବାକି ତମର ଯାହା ଇଚ୍ଛା ତମେ କରିପାର।
ଆଉ କିଛି ବାକି ରଖିନି ଭାଉଜ। ସେ ବଞ୍ଚିବ, କିନ୍ତୁ ମରି ମରି ବଞ୍ଚିବ।
ମୁଁ ଜାଣିଛି ତମେ ସେ କାମ ଭଲରେ କରିପାରିବ, କିନ୍ତୁ ଆଉ ଗୋଟେ କାମ ପାଇଁ ଫୋନ୍ କରିଥିଲି। ଗାଡ଼ି ଡିକି ଦେଖ, କ'ଣ ଦେଖିଲ? ଡିକି ଅଳ୍ପ ଖୋଲା ରହିଛି ନା?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଶୁଣ, ଏଇଟା ବି ମୋ ଆଦେଶ। ଗାଡ଼ି ପାଖକୁ ଯିବ, ଡିକିରେ ଯାହାକୁ ବି ଦେଖିବ, ଦୟା ମାୟା ନ ରଖିକି ଡିକିକୁ ଭଲ କି ବନ୍ଦ କରିଦେବ।
କିନ୍ତୁ ଭାଉଜ ମୁଁ
ଡିକି ବନ୍ଦ କଲ ନା ନାହିଁ? ଯାହା କହିଲି ସେୟା କର। ଏଇଟା ମୋ ଅନୁରୋଧ ନୁହେଁ, ମୋ ଆଦେଶ।
କାକା ଶୁଣ, କାକା ବନ୍ଦ କରନି, କାକା ଶୁଣ।
ତମ ପୁଅ କୋଉଠି ଅଛି ବୋଲି ଜାଣିବାକୁ ଚାହୁଁଥିଲ ନା? ତମ କାରର ଡିକି ଭିତରେ।
ଆରେ ବା, ମୋ ପୁଅର ତ ତାହେଲେ ବୁଦ୍ଧି ଅଛି।
ଏଇଟା ହସ କଥା। ତମର ଏଇ ଖାମଖିଆଲି ପ୍ରକୃତି ପାଇଁ ସେ ଆଜି ନଷ୍ଟ ହେଇଯାଇଛି। ଯାହା କହୁଛି ସିରିୟସଲି ଭାବ। ତାକୁ ଆଉ ଯେମିତି କେବେ ବି ପ୍ରଶ୍ରୟ ନ ଦିଅ।
ତମେ କ'ଣ ଭାବୁଛ ରାଜା ଆଉ ରାନୀକି ଜୋର କରିକି ଅଲଗା କରିଦେଇପାରିବ? ସେ ଦି ଜଣ ଇନସେପାରେବୁଲ। ଆଉ ଭୁଲି ଯାଅନି ଯେ ରାଜାର ରାନୀ ସହିତ ବାହାଘର କାହିଁକି ହେଇଥିଲା।
ତୋ ପୁଅକୁ ଯଦି ସତ୍ୟବାନ ବୋଲି ଧରି ନିଆଯାଏ, ତାହେଲେ ତାକୁ ବଞ୍ଚେଇବା ପାଇଁ ସାବିତ୍ରୀଟିଏ ଦରକାର। ତୋ ପୁଅ ରାଜା ପାଇଁ ଖୁବ୍ ଶୀଘ୍ର ତୋତେ ଗୋଟେ ଝିଅ ଖୋଜିବାକୁ ପଡ଼ିବ, ଯାହାର ଭାଗ୍ୟକୁ ନେଇ ସିଏ ବଞ୍ଚିବ।
ସେ କୁସଂସ୍କାରକୁ ମୁଁ ବିଶ୍ୱାସ କରୁନି। ଛୁଆ ପାଇଁ ସବୁଠୁ ବଡ଼ ଶକ୍ତି ହେଲା ତା ମା। ମୁଁ ଯଦି ରାଜାକୁ ମଣିଷ ନ କରିଛି, ତାହେଲେ ମୋ ନାଁ ବି ପ୍ରିୟଦର୍ଶିନୀ ନୁହେଁ।
କାକା ତମେ ଆସିଛ? ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ମା ତମକୁ ପଠେଇଛନ୍ତି ନା? ମୁଁ କଣ ଜାଣିନି? ମା ସିନା ଏମିତି କହିଦେଇ ଚାଲିଗଲେ, କିନ୍ତୁ ସତରେ ସେ ମତେ ଛାଡ଼ିକି ଜମାରୁ ରହିପାରିବେନି। ଆମେ ସାଙ୍ଗେ ସାଙ୍ଗେ ଯିବା ଦରକାର କାକା, ଚାଲ।
ରାନୀ, ଭିତରକୁ ଯା।
କାକା, ମୁଁ ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିଲେ ଚଳିବ? ମା ରାଗିବେନି ତ?
ତ ସରିଯାଇଛି, ଆଉ ଆମକୁ କାହିଁକି ଡିଷ୍ଟର୍ବ କରୁଛନ୍ତି?
ତୁ ଟିକେ ଭିତରକୁ ଯା ମା, ମୁଁ କଥା ହଉଛି।
ତା ମାନେ କ'ଣ ମୁଁ ତମ ସାଙ୍ଗେ ଯିବିନି?
ତତେ କହିଲି ନା, ତୁ ଯା, ମୁଁ ପରେ କହିବି।
ଅପା ଆ।
ସ୍ପିକର ଅନ୍ କର। ଆପଣଙ୍କ ଟଙ୍କା ଆପଣ ପାଇସାରିଥିବେ। ଠିକ 10 ଲକ୍ଷ ଅଛି ନା ନାହିଁ ଟିକେ ଗଣି ନିଅନ୍ତୁ। ଯାହା ଅଣ୍ଟା ଧରି ମୁଁ ବୁଲୁଛି, ସେ ହିଁ ଆପଣଙ୍କ ଟଙ୍କା ଫେରେଇ ଦେଇଛନ୍ତି। ଏ ହିସାବ ତ ତୁଟିଗଲା, ବାକି ରହିଲା ଆଉ ଗୋଟିଏ କଥା, ରାଜାର ଜୀବନ। ରାଜା ଯଦି କେବେ ଆପଣଙ୍କ ଘରେ ପାଦ ବି ରଖେ, ତାହେଲେ ତାକୁ ଦି ଗଡ଼ କରି ହାଣିଦେବେ। ତା କଟା ଦେହ ଆଣିବାକୁ ବି ମୁଁ ସେଠିକି ଯିବିନି। କିନ୍ତୁ ରାନୀ ଯଦି ଭୁଲରେ ବି କେବେ ଗୁରୁକୃପାରେ ପାଦ ରଖେ, ତାହେଲେ ତାକୁ ଜିଅନ୍ତା ଦେଖିବାକୁ କେବେ ଆଶା ବି ରଖିବେନି। ରହିଲି, ନମସ୍କାର।
କ'ଣ କହୁଛ ଏସବୁ? ତମେ ତ ପାଗଳ ହେଇଗଲଣି ନା କ'ଣ?
ଇଜ୍ଜତ ଯେତେବେଳେ ବଜାର ଘାଟରେ ନିଲାମ ହେବା ଅବସ୍ଥାକୁ ଆସିଯାଏ ନା, ଇଜ୍ଜତ ଥିବା ଲୋକ ତାକୁ ପ୍ରତିରୋଧ କରିବା ଦରକାର। କ'ଣ ଏତିକି ଜାଣିନ? ଯଦି ଜାଣିନ ତାହେଲେ ଜାଣିଯାଅ। ରାଜା ଯଦି କେବେ ଆପଣଙ୍କ ଘରେ ପାଦ ବି ରଖେ, ତାହେଲେ ତାକୁ ଦି ଗଡ଼ କରି ହାଣିଦେବେ। ତା କଟା ଦେହ ଆଣିବାକୁ ବି ମୁଁ ସେଠିକି ଯିବିନି। ରାନୀ ଯଦି ଭୁଲରେ ବି କେବେ ଗୁରୁକୃପାରେ ପାଦ ରଖେ, ତାହେଲେ ତାକୁ ଜିଅନ୍ତା ଦେଖିବାକୁ କେବେ ଆଶା ବି ରଖିବେନି।
ମା, ଆପଣ ଏମିତି କହିଲେ କାହିଁକି କହିଲେ? ଆପଣ ତ ମତେ ଏତେ ଭଲ ପାଆନ୍ତି, ଆପଣ କଣ ସତରେ ବଦଳି ଯାଇଛନ୍ତି? କାହିଁକି କହିଲେ ଏମିତି ମା?
ରାଜା, ଆରେ ଚାବି ଦେଲୁ।
ମୁଁ ଆଗେ ତା ସାଙ୍ଗରେ କଥା ହେବି, ତାକୁ ଆଗେ ମୁଁ ଦେଖିବି, ଆଉ କେହି ନୁହେଁ।
ପ୍ରିୟା, କ'ଣ ଏମିତି ହଉଛ ତମେ? ଆରେ ତା ନିଶ୍ୱାସ ବନ୍ଦ ହେଇଯିବ, ଜଲ୍ଦି ଖୋଲ।
ସେ ଏକା ତମ ପୁଅ ନୁହେଁ, ମୋର ବି ପୁଅ।
ଆରେ ପ୍ଲିଜ, ଆଉ କିଛି ନ କହି ଶୀଘ୍ର ଖୋଲ।
ଏ ରାନୀକୁ ଆଉ କେବେ ଦେଖା କରିବାକୁ ମନ କରିବୁ? ହଁ, ତତେ ମୁଁ କଣ ପଚାରୁଛି ନା? ଶୁଭୁନି? ଉତ୍ତର ଦେ। ଯିବୁ?
ଏହାପରେ ଦେଖନ୍ତୁ ସାହାନାଇରେ।
ମୋ ଶୈତାନର ହାତ ତୋ କାନ୍ଧରେ ପଡି ସାରିଛି। ଏବେ ଦେଖ ତୋ ଅବସ୍ଥା କଣ ହଉଛି।